ଆଜ୍ଞା, ଗାଁକୁ ଆସିଲେ ଚୁଲିର ରୋଷେଇଟା ନ ଖାଇଲେ ମନଟା ଜମା ଭରେନି। ଚୁଲିରେ ଯେଉଁ ଭାତ ହୁଏ, ଗ୍ୟାସ୍ରେ କ'ଣ ସେମିତି ହେଇପାରିବ? ଆଉ ମା ତ ଘରେ ନାହିଁ, ଆଉ ଘରଣୀ ଆମର ଯାଇଛନ୍ତି ବାଥରୁମ୍। ତେଣୁକରି ମୁଁ ଦେଖିଲି ଭାତଟା ହେଇଗଲାଣି। ତେଣୁକରି ମୁଁ ଗୋଟେ ଚେଷ୍ଟା କଲି ଭାତଟାରୁ ପାଣି ପେଜଟା ବାହାର କରିବା ପାଇଁ। ଆଉ ଯେହେତୁ ମୁଁ ନୂଆ ନୂଆ କରୁଛି, ମୋ ଭୁଲକୁ ଧରିବେନି। ଟିକେ ଏଇଠୁ ଦେଖିକି ଭଲ ପତ୍ର ଗୁଡ଼ା ଟିକେ କଖାରୁ ପତ୍ର ନେଇଯିବା। କଖାରୁ ପତ୍ର ଯେହେତୁ କରିବା ଆଜି ଚୁନା ମାଛକୁ ଟିକେ ପୋଡ଼ା, କଖାରୁ ପତ୍ର ଦେଖନ୍ତୁ, ମୁଁ ଏଠୁ ଟିକେ ନେଇଗଲି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଯେମିତିକି ଜାଣିଛନ୍ତି ଗାଁରେ ଅଛୁ, ଆଉ ଆମର ଏଇଠି ଘର ପାଖରେ ଗୋଟେ ବନ୍ଧ ବସିଛି। ଆଉ ବାପା 5ଟା 10-15 ବେଳଠୁ ଆମେ ସମସ୍ତେ ଶୋଇଥିଲୁ, କେହି ବି ଜାଣିନୁ। ମୁଁ ଉଠିକି ବାପାଙ୍କୁ ଖୋଜୁଛି, ବାପା କୁଆଡ଼େ ଯାଇଛନ୍ତି। ଦେଖିଲା ବାପା ଆସିକି ମାଛ ଦେଖନ୍ତୁ କେତେ ଭେରାଇଟିର ସବୁ ଚୁନା ମାଛ, ଏଇଟା ପୋଗଦା ମାଛ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଚୁନା ମାଛ ନେଇକି ଆସିଛନ୍ତି ଆମେ ଖାଇବୁ ବୋଲି। ଆଉ ଇଏ ତ ଯେହେତୁ ମାଛ ଭଜା ଖାଇବେନି, ତାଙ୍କ ପାଇଁ ଏଇଠି ଦେଖନ୍ତୁ, ଏଇଟା ହଉଛି ଆମର କଖାରୁ ଫୁଲ, କଖାରୁ ପତ୍ର। ଆଉ ଏଇଥିରେ ମାଛକୁ ଦେଇକିନା ତାଙ୍କ ପାଇଁ ଲାଷ୍ଟକୁ ଚୁଲିରେ ପୋଡ଼ିବି, ଯାହାକି ସେ ଖାଇବେ ବିନା ତେଲରେ। ଆଉ ଆମମାନଙ୍କର ଭଜା ହବ, ଚାଲନ୍ତୁ ଦେଖିବା। ଆଉ ଚୁଲିରେ ଗୋଟେ ମାଛ ଭଜା ହବ। ଚୁଲିର ମାଛ ଭଜା ଆଉ ଚୁଲିର ଖାଇବା ଜାଣିଥିବେ କେତେ ଟେଷ୍ଟ। ଆଉ ଗାଁକୁ ଆସିଲେ ଚୁଲିରେ କରିବାକୁ ସେ ବଢ଼ିଆ ଲାଗେ। ଆଉ ମୁଁ ସେଥିଲାଗି ଭାବିଲି ଚୁଲିରେ ମାଛ ଭାଜିବି ଆଉ ତାଙ୍କ ପାଇଁ ଲାଷ୍ଟକୁ ପତ୍ରରେ ପୋଡ଼ିଦେବି ମାଛ। ଆଉ ଏଇଠି ଦେଖନ୍ତୁ, ଆମର ଛେନା ବସିଥିଲା, ଦହି ବସିଥିଲା, ଛେନା ହବ ବୋଲି। ଆଉ ତେଲ ପଡ଼ିଗଲାଣି ଅଲରେଡ଼ି କଢ଼େଇରେ। ଆଉ ଏଇଟା ତ ଜାଣିଥିବେ ଘଷି, ଏଇଟା ଜାଣିଥିବେ ଫ୍ଲିପକାର୍ଟରେ ମିଳେ।
कैसा लगा मेरा मजाक?
ଆମର ଏଇଠି ଅଛି, ମିଳିଯାଉଛି ଘରେ। ଆଉ ଏଇଟା ପକେଇବି ଲାଷ୍ଟକୁ। ଏଇଥିରେ ଜାଣିଥିବେ ଯୋଉ ଧୀରେ ଧୀରେ ଯୋଉ ବାମ୍ଫ ବାହାରେ, ତା ଦେହରେ କରିବାଟା ବହୁତ ସମୟ ଏଥିରେ ନିଆଁ ରହେ ନା, ସେଇଥିରେ କରିବାକୁ ବଢିଆ ହବ। ଆଉ ଚାଲନ୍ତୁ, ଆମ ତେଲ ତ ଗରମ ହେଇଗଲାଣି, ଆଉ ଡେରି ନ କରିକି ଚାଲନ୍ତୁ ମାଛ ଗୁଡାକ ପକେଇଦବା ଧୀରେ ଧୀରେ କରି।
ଦେଖନ୍ତୁ, ଆମ ଜୋଜୋର ଖାଇବା ରେଡ଼ି ହେଇଗଲା, ରୁଟି କ୍ଷୀର। ଜୋଜୋ ଏଠି ଦେଖନ୍ତୁ ଶୋଇଛି, ଉଠିଯିବ ଖାଇବା ନା ଶୁଣିଲା ମାନେ ଲାଙ୍ଗୁଡ଼ ହଲେଇଲାଣି। ଜୋଜୋ ଉଠ ଉଠ, ଖାଇବା ଉଠ, ର ର। ଜୋଜୋର କ୍ଷୀର ରୁଟି ହେଇଗଲା ରେଡ଼ି, ଜୋଜୋ ଖାଇବା ନେ, ଖା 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 ଖା।
ଦେଖନ୍ତୁ, ଆମର ଗୋଟେ ଭାରି ମାଛ ଭଜା ହେଇଗଲାଣି ରେଡି। ଆଉ ଗୋଟେ ସେକେଣ୍ଡ ଭାରି ଯୋଉ ବାପା ଏଇଟା କଣ୍ଟିଆ ମାଛ ଆଉ ଚିଙ୍ଗୁଡ଼ି ମାଛ, ସେଇଟା ଭଜା ହଉଛି। ଏଇଟା ଥିଲା ଚୁନା ମାଛ, ଏଇଟା କିନ୍ତୁ ଚୁନା ମାଛର କଣ୍ଟିଆ ମାଛ ହେଲା, ସେଇଟା ଏବେ ଭାଜୁଛି ମୁଁ। ମା ତ ଭାଜନ୍ତି, ବିଲକୁଲ ଭାଙ୍ଗେନି, ସେ ଗୋଟା ଗୋଟା ଥାଏ, ଆଉ ମୁଁ ପୁରା ଘାଣ୍ଟି ଦେଇଛି। ଛାଡ଼ନ୍ତୁ, ଯାହା ଯେମିତି ମା ନାହାନ୍ତି, କରିକି ଖାଇବା କଥା। ଆଉ ଲାଷ୍ଟ ଆମର ରହିଲା ପୋଗଦା ମାଛ। ପୋଗଦା ମାଛ ଦେଖିଥିବେ, ଆମେ ଗୋଟେ ବଳଙ୍ଗାରେ ଥିଲାବେଳେ ଗୋଟେ ଭିଡିଓଟେ ବନେଇଥିଲୁ, ବହୁତ ସାରା ପୋଗଦା ମାଛର ଗୋଟେ ଭଜା। ମୁଁ ତ ପୋଗଦା ମାଛ କେବେ ଖାଇନଥିଲି, ସେଇଦିନ ଫାଷ୍ଟ ଖାଇଥିଲି ପୋଗଦା ମାଛ। ଆଉ ଆଜି ବାପା ନେଇକି ଆସିଛନ୍ତି, ଦେଖନ୍ତୁ ଅଳ୍ପ ପୋଗଦା ମାଛ, କିନ୍ତୁ ଦେଖନ୍ତୁ ବଢିଆ ପୋଗଦା ମାଛ ନେଇକି ଆସିଛନ୍ତି। ଆମର ଏବେ ଭଜା ହବ। ଆଉ ମୁଁ ଭାବିଛି ତ ଭାଜିବି, ଆଉ କେତେ କଣ କରିକି ପଖାଳରେ ଟିକେ ଖାଇକି ଯିବି, ଖାଇବି ବୋଲି। ଆଉ କଣ କଣ ପଖାଳରେ ଖାଉଛି ଆପଣମାନଙ୍କୁ ଦେଖେଇବି। ବାପାଙ୍କୁ ଗୋଟେ ପୋଗଦା ମାଛ ଦେଲେ।
ଦିଟା ଦିଟା ଆଣ।
ତମେ ରାଗ ଖାଇବନି।
ଆରେ, କଞ୍ଚା ଲଙ୍କା ଖାଇଲେ ଚଳିବ।
ଏ ଲଙ୍କା ପ୍ରବଳ ରାଗ। ଆପଣମାନେ କମେଣ୍ଟ ଦେବେ, ମୋତେ ଶିଳରେ ବାଟି ଆସୁଛି ନା ବାଟି ଆସୁନି, ଆଉ କେମିତି ଶିଳରେ ବାଟି ମତେ ଟିକେ।
ଯାହା ବାଟୁଛ ମୁଁ ଦେଖୁଛି। ଭଲ ବାଟୁଛ ବା। ଦେଖନ୍ତୁ, ଆମ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ମୁଁ ନେଇଛି ପିଆଜ, ରସୁଣ କଟା ଟିକେ, ଆଉ ଲଙ୍କା ଗୋଟେ, ଗୋଟା ଲଙ୍କା ଦୁଇଟା ନେଇଯିବା ନହେଲେ।
ନାଇଁ, ଗୋଟେ।
ନା, ତମେ ଖାଇବ ଯଦି ଟିକେ ନେବ, ମୁଁ ନ ଖାଏ। ତାପରେ ଏଇ ଯେଉଁ ମସଲା ବଟା ହେଇଥିଲା।
ମସଲାରେ କ'ଣ କ'ଣ ପଡ଼ିଛି?
ମସଲାରେ ଖାଲି ଟିକେ ସୋରିଷ ଆଉ ଜିରା, ଆଉ କିଛି ନାହିଁ। ଆଉ ଲଙ୍କା ଗୋଟେ ବଟା ହେଇଛି, ଆଉ ଏତିକି, ଆଉ କିଛି ନାହିଁ।
ଆଉ ହଁ, ସେ ମସଲାରେ ଗିନାରେ ନେଇଯାଅ।
ମସଲା। ହୁଁ, ହଉ। ଆମର ସବୁ ପିଆଜ ରସୁଣ, ପିଆଜ ରସୁଣ ଆଉ ସେ ଯେଉଁ ମସଲା ବଟା ହେଇଥିଲା। ଆଉ ଏଠି ଦେଖନ୍ତୁ, ମାଛ ନେଇଗଲି, ଆଉ ଏ ମାଛ ଗୁଡ଼ାକ ବି ଟିକେ ନେଇଯିବି ଆଉ ତାକୁ ଗୋଳେଇ ଦେବି, ଆଉ କିଛି ନାହିଁ। ଏଇଟା ଦେଖନ୍ତୁ, ଆଉ ଟିକେ ଖାଲି ଆ ଦେହରେ ସୋରିଷ ତେଲ, ମୁଁ ବେଶୀ ତ ଖାଇବିନି, ଟିକେ ଖାଲି ଜଷ୍ଟ ସୋରିଷ ତେଲ ଟିକେ ପଡ଼ିଗଲା, ଗୋଳା ହେଇଗଲା। ଟିକେ ଲୁଣ।
ଲୁଣ ଫୁଣ ସବୁ ପଡ଼ିକି ରେଡ଼ି ଅଛି ସେ।
ପିଆଜ ପାଇଁ ଟିକେ ଲୁଣ ପଡ଼ିବ ନା। ଆମେ କଖାରୁ ପତ୍ର ନେଇଗଲେ ହେଲା। ତା ଦେହରେ ସେଇଠୁ ମାଛ ଗୁଡ଼ାକ ଦେଇଦେବା। ନା ନା, ଟିକେ ଆ ଦେହରେ ଆଗ ଦେଇ ଦେଇଥିଲେ ହେଇଥାନ୍ତା କଖାରୁ ଫୁଲଟା।
ହଁ, ସେଇଠି ପକଉନ।
ହଁ, ତ ମାନେ ଦୁଇଟା ଲେୟାର କରିଦେବା ଆଉ। ହଁ।
ବିରିୟାନୀ ଲେୟାର।
ଆଉ ଗୋଟେ କଖାରୁ ଫୁଲ ଆ ଉପରେ ଦେଇଦେବା, ହେଲା।
ଜୋଜୋ ପୁରା ବାଉଳା ହେଲାଣି ମାଛ ଫାଛ ଶୁଙ୍ଘି ସାଙ୍ଗିକିନା ଆଉ।
ଏଟାକୁ ଗୋଟେ ବନ୍ଦ କରିଦେବା। ଏଇଟା କିନ୍ତୁ ବନ୍ଦ ବନ୍ଧା ହେବ।
ଜୋଜୋକୁ ଦେଖନ୍ତୁ, ଆମର ପୁରା ବାଉଳା ହେଇଗଲାଣି ଜୋଜୋ, ଏ ମାଛ ସବୁ ସ୍ମେଲ୍ ନେଇ ନେଇକି। ତାପରେ ଏବେ ପତ୍ରରେ ସବୁଆଡ଼ୁ ଚାରିଆଡ଼ୁ ବନ୍ଦ କରିଦେଲ।
ସେଇ ଆଣ କଦଳୀ ପତ୍ର।
ଧୁଆ ହେଇନି ତ?
ସିଏ ଧୁଆ ବାଗି ଦରକାର।
ରିନି ତମକୁ ପଚାରିଥିଲା, ଭାଇ କ'ଣ ଭିଡ଼ିଓ ଦେଖୁଛ, କ'ଣ ଗୋଟେ ନୂଆ ଆଇଟମ୍ ହବ? ଆଜି ନୂଆ ଆଇଟମ୍ କରିଦେଲା।
ରିନି ଦେଖୁଛୁ, ଜଲ୍ଦି ଜଲ୍ଦି ଆ, ଏଠି ଖାଇବୁ କରିକି।
କରିକି ଖାଇବୁ ନା କରିକି ଦବ?
ମାନେ ଆସିଲେ ସିନା ମୁଁ କରିକି ଦେବି।
ରିନି, ଶୁଣିଲୁ ତ?
ସର୍ଟସ୍ ଜାଣିଲାଣି, ମୋ ଦେହରେ ବିଛୁଆତି ଲାଗିଗଲା।
ସତରେ?
ଜୋରଦାର ବିଛୁଆତି ଲାଗିଲା। ପୁରା ଦେଶୀ ଖାଇବା ଗୁଡ଼ା ବି ହବ ଆଉ।
ଦେ।
ଭାଇ,
ଖାଲି ଦେଶୀ ଖାଇବାଟା ଗଳିକି ପଡ଼ିଲା।
ସେ ତଳେ ଥୋଇ ପଡୁଛି।
ଭଲସେ ଏମିତି ବାନ୍ଧିଦେବେ, ଯେମିତିକି ଦେଖିଲେ ତ ଦୁର୍ଘଟଣାରୁ ବଞ୍ଚିଗଲା ଆମର ତାଙ୍କର କଦଳୀ ପତ୍ରର ଗୁଡ଼ା ପୋଟଲି ବଞ୍ଚିଗଲା। ଏବେ ଚୁଲିକୁ ଯିବ।
ଯାହା ହେଇଥିବ ଆଉ। ଜୟ ଜଗନ୍ନାଥ।
ଦେଖ, ଛୋଟ ପିସ୍ଟା ଧରିଥିବି। ଚିଙ୍ଗୁଡ଼ିଟା ଗୋଟେ ଖାଇବି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବି, ଚିଙ୍ଗୁଡ଼ି।
ସିଝିଛି, ଭଲ ହେଇଛି।
ଟେଷ୍ଟି। କମ୍ ତେଲ ନ ପଡ଼ିବା ସହିତ ସମାନ, ଲୁଣ, ହଳଦୀ ପରଫେକ୍ଟ। ଚାଲନ୍ତୁ ଆମେ ଖାଇବା। ଯେହେତୁ ଏବେ ମାମୁଁ ଘରକୁ ଯିବୁ ଆମେ, ତ ମାମୁଁ ଘରେ ଅଛି ସଂକୀର୍ତ୍ତନ 14, ଆଜି ଆଈଙ୍କ 14, ତ ସଂକୀର୍ତ୍ତନ ହେବାର ଅଛି। ତ ସେଥିପାଇଁ ମୁଁ ଖାଇବା ତ ଯାହା ଯେମିତି ବନେଇ ଦେଇଛି। ଆଉ ଏଇଟା ଆମ ବାପାଙ୍କ ପାଇଁ ବନେଇଛି, ମାଛ ପତୁରି ହେଇଥିଲା ଯେଉଁଟା ଦେଖିଥିବେ, ଆଉ ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା, ଆଉ ଏଇଟା ହେଉଛି ଆମର କଖାରୁ ଫୁଲ, ଏଇଟା ହେଉଛି ପୋଗଦା ମାଛ ଭଜା, ଆଉ ଡାଲି ଭାତ। ବାପାଙ୍କୁ ଦେଇଦେବେ, ବାପା ଲଞ୍ଚ କରିଦେବେ। ସମସ୍ତେ ଲଞ୍ଚ ଟିକେ ଟିକେ କରିଦେବୁ, ତାପରେ ଏବେ ମାମୁଁ ଘରକୁ ଯିବୁ ଆମେ।
ଏଇଟା ଆମର ଦେଖନ୍ତୁ ରେଡ଼ି ହେଇଗଲା, ପଖାଳ ଟିକେ ଖିଆ ହେବ।
ବଞ୍ଚିଗଲା ଆଉ ନେଇ ଆସିଲି।
ଆଉ ଏଇଟା ମୋର ହେଉଛି ଯେଉଁ ମାଛର ଇଏ ହେଇଥିଲା ପତୁରି, ଆଉ ଆଳୁ ଭର୍ତ୍ତା ଟିକେ, ଦହି ମୋର ଟିକେ ମୁଁ ସବୁଦିନ ଖାଉଛି। ଆଉ ଏପଟେ ମାଛ, ଚୁନା ମାଛ ଭଜା ଟିକେ, ଆଉ ଏଇଟା କ'ଣ?
କଖାରୁ ଫୁଲ।
କଖାରୁ ଫୁଲ ଏଇଟା ଇଏ ବେସର। ଏଇଟା ହେଲା ଆମର ପୋଗତା ମାଛ ଟିକେ। ବାପାଙ୍କୁ ପୋଗତା ମାଛ ଦେଇଛ ଟିକେ। ଆଉ ଏଇଟା ଆମର ହେଲା ଟିକେ ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଆଉ ସାଙ୍ଗ ହେଇକି ଆମେ ଏଠି ଟିକେ ଖାଇଦେଉଛୁ। ଆଉ
ହଁ, ଏଇଟା କ'ଣ?
ଏଇଟା ଟିକେ ଏଇ ଯେଉଁ କଖାରୁ ପତ୍ରଟା ପକେଇଥିଲି, ଫୁଲଟା ସହିତ ପତ୍ରଟା ଟିକେ ଆଗ ମୁଁ ଖାଇବି। ବଢ଼ିଆ ଲାଗୁଛି, ଟିକେ ସ୍ମୋକି ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଆଉ ଏଇଟା ଚୁନା ମାଛଟା ଟିକେ ଖାଇବା। ସିଝା ସିଝାଳିଆ ଲାଗୁଛି, ଫିର୍ ବି ଭଲ ଲାଗୁଛି। ଆଉ ଏଇଟା ଆମର ଟିକେ ପୋଗତା ମାଛ ଗୋଟେ କରିଥିଲି, ଏଇଟା ଟିକେ ଖାଇବା। ବଢ଼ିଆ ଲାଗୁଛି, ସିଝା ଲାଗୁ ପଛେ ବଢ଼ିଆ ଲାଗୁଛି।
ହାପି, ଟିକେ ତମେ ଟେଷ୍ଟ କଲ ଭାଇ।
ସିଝା ଖା, ସବୁବେଳେ ସିଝା ଖାଇବ।
ଭାଇ ଗୋଟେ ବନେଇଛନ୍ତି, ଟିକେ ଟେଷ୍ଟ କର।
ଟେଷ୍ଟ କଲୁ, କେମିତି ଲାଗୁଛି? ଖାଇଟା ଟିକେ। ଏଇଟା ନା ଖା ଟିକେ, ଏଇଟା ଖା।
କେମିତି ଲାଗୁଛି?
କଞ୍ଚା ମାଛ, ଏରା ସିଝିନି କିଛି।
ବଢ଼ିଆ ସିଝି। ଏଇଟା ଖା, ଏଇଟା ଭଲ ଲାଗୁଛି, ସିଝା ଭଲ ଲାଗୁଛି।
ଧର ଧର, ରଖିଦିଅ, କାଟିଦେଲ। ମାମୁଁ ଆମର ଏବେ ଆସିଗଲେ ଆମମାନଙ୍କୁ ନେବା ପାଇଁ, ଆଉ ଆମେ ଚାଲିଲୁ ସମସ୍ତେ ରେଡ଼ି ହେଇକି ଏବେ ମାମୁଁ ଘର ଚାଲ ଯିବା।
ଛୋଟବେଳେ ବହୁତ ଥର ଆମେ ମାମୁଁ ଘରକୁ ଯାଉଥିଲୁ, ଆଜି ବି ମାମୁଁ ଘରକୁ ଯାଉଛୁ। ହେଲେ ଛୋଟବେଳେ ସେ ଯେଉଁ ଏକ୍ସାଇଟମେଣ୍ଟ ଆଉ ଯେଉଁ ଉଦ୍ଦୀପନା ମନରେ ଥାଏ, ଆଜି ସେ ନାହିଁ। ଉପରେ ହସୁଥିଲେ ମଧ୍ୟ ମନଟା ଭିତର କାହିଁ କ'ଣ ହେଇଯାଉଛି। କାହିଁକିନା ଆଜି ମୁଁ ଗଲାବେଳକୁ ଯେଉଁ ଲୋକଟି ଆଦରରେ କୁଣ୍ଢେଇ ପକାଏ, ଖାଇବାକୁ ଦେବାକୁ ମାଇଁମାନଙ୍କୁ କୁହେ, ଆଜି ସିଏ ନଥିବ। ମୁଁ ଏଠି ଆପଣମାନଙ୍କୁ କହୁଛି ମୋ ଆଈର କଥା, ଯାହାକୁ ଆମେ ଶ୍ରଦ୍ଧାରେ ମାମୁଁ ମା ଡାକୁ, ଯିଏ ଆମକୁ କିଛି ଦିନ ତଳେ ଛାଡ଼ିକି ଚାଲିଯାଇଛି। ଆମକୁ ଛାଡ଼ିକି ସେ ଏମିତି ଏକ ଅଫେରା ରାଇଜକୁ ଯାଇଛି, ଯେଉଁଠୁ କେହି କେବେ ଫେରନ୍ତି ନାହିଁ। ଆଉ ମୋ ମାମୁଁ ମା, ମୋ ଆଈ ମଧ୍ୟ ଫେରିବନି।